ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ଆଜି ଆମେ ଜାଣିବା ସ୍ତ୍ରୀ ସ୍ୱାମୀର କେଉଁ ପଟରେ ବିଲକୁଲ ଶୋଇବା ଉଚିତ ନୁହେଁ, ନହେଲେ ବୈବାହିକ ଜୀବନରେ ଆସିଥାଏ ଅନେକ ଝଡ଼ଝଞ୍ଜା। ଭିଡିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା। ଆମ ପୁରାଣ ତଥା ଶାସ୍ତ୍ରମାନଙ୍କରେ ଏଭଳି ଅନେକ ବିଷୟବସ୍ତୁ ରହିଛି, ଯାହାକୁ ମାନିବା ଦ୍ୱାରା ଆମମାନଙ୍କର ମଙ୍ଗଳ ହୋଇଥାଏ। ମାତ୍ର ଯଦି ଏହାକୁ କେଉଁମାନେ ନ ମାନନ୍ତି, ତେବେ ଭୟଙ୍କର ବିପତ୍ତିର ସାମ୍ନା କରିବାକୁ ହୋଇଥାଏ। ସୁଖମୟ ଜୀବନ ଅତିବାହିତ କରିବା ନିମନ୍ତେ ବାସ୍ତୁଶାସ୍ତ୍ରର ଅନେକ ଭୂମିକା ରହିଛି। ଆଜି ଆମେ ଆପଣମାନଙ୍କୁ ସେଇଭଳି କିଛି କଥା କହିବାକୁ ଯାଉଛୁ। ବାସ୍ତୁଶାସ୍ତ୍ର ଅନୁଯାୟୀ ପତ୍ନୀଙ୍କୁ ପତିଙ୍କର କେଉଁ ପଟରେ ଶୋଇବା ଉଚିତ। ଏହାଛଡ଼ା ପୂଜା ପାଠ ତଥା ବିବାହ ସମୟରେ ସ୍ତ୍ରୀକୁ ସ୍ୱାମୀଙ୍କର କେଉଁ ପଟରେ ରହିବା ଆବଶ୍ୟକ। ଆପଣମାନେ ଦେଖିଥିବେ ଯେ ପତ୍ନୀ ପତିଙ୍କର ବାମ ପାର୍ଶ୍ୱରେ ବସିଥାଏ ଏବଂ ଶୋଇବା ସମୟରେ ମଧ୍ୟ ବାମ ପାର୍ଶ୍ୱରେ ଶୋଇଥାନ୍ତି। ଶାସ୍ତ୍ର ଅନୁଯାୟୀ ସ୍ତ୍ରୀଙ୍କୁ ସ୍ୱାମୀଙ୍କର ବମାଙ୍ଗୀ କୁହାଯାଇଥାଏ। ଏହାର ଅର୍ଥ ପତିଙ୍କର ବାମ ଅଂଶର ଅଧିକାରୀ ହେଉଛି ପତ୍ନୀ। ଏଥିପାଇଁ ପୁରୁଷ ଶରୀରର ବାମ ପାର୍ଶ୍ୱ ସ୍ତ୍ରୀର ହୋଇଥାଏ। ଏହାର କାରଣ ଭଗବାନ ଶିବଙ୍କର ବାମ ପାର୍ଶ୍ୱରୁ ସ୍ତ୍ରୀର ଉତ୍ପତ୍ତି ହୋଇଥିଲା, ଡାହାଣ ଅଙ୍ଗରୁ ପୁରୁଷଙ୍କର ଉତ୍ପତ୍ତି ହୋଇଥିଲା। ଆପଣ ଭଗବାନ ଶିବଙ୍କର ଅର୍ଦ୍ଧନାରୀଶ୍ୱର ପ୍ରତିମାକୁ ନିଶ୍ଚିତ ରୂପେ ଦେଖିଥିବେ। ହସ୍ତରେଖା ତଥା ଜ୍ୟୋତିର୍ବିଦ୍ୟା ଅନୁଯାୟୀ ପୁରୁଷର ବାମ ହାତରେ ସ୍ତ୍ରୀର ଭାଗ୍ୟର ସ୍ଥିତିକୁ ଅନୁମାନ କରାଯାଇଥାଏ। ଏଥିନିମନ୍ତେ ଶୋଇବା ସମୟରେ, ସଭା ସମିତିରେ, ସିନ୍ଦୁରଦାନ ସମୟରେ ଏବଂ ଆଶୀର୍ବାଦ ନେବା ସମୟରେ ସବୁବେଳେ ସ୍ତ୍ରୀକୁ ସ୍ୱାମୀର ବାମ ପାର୍ଶ୍ୱରେ ରହିବା ଉଚିତ। ଭୋଜନ କରିବା ସମୟରେ ମଧ୍ୟ ସ୍ତ୍ରୀକୁ ସ୍ୱାମୀର ବାମ ପାର୍ଶ୍ୱରେ ରହିବା ଆବଶ୍ୟକ। ଏହାଦ୍ୱାରା ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଏହା ସହିତ ବୈବାହିକ ଜୀବନ ମଧ୍ୟ ସୁଖମୟ ହୋଇଥାଏ। ମାତ୍ର ବାମାଙ୍ଗୀ ହୋଇଥିଲେ ମଧ୍ୟ ସ୍ତ୍ରୀକୁ ସ୍ୱାମୀଙ୍କର ଡାହାଣ ପାର୍ଶ୍ୱରେ ରହିବା ଆବଶ୍ୟକ। ଶାସ୍ତ୍ରରେ କୁହାଯାଇଛି ଯେ କନ୍ୟାଦାନ ସମୟରେ, ଯଜ୍ଞ କର୍ମ, ବିବାହ, ଜାତକ କର୍ମ, ନାମକରଣ ଏବଂ ଅନ୍ନପ୍ରସାଦ ସମୟରେ ପତ୍ନୀଙ୍କୁ ସବୁବେଳେ ପତ୍ନୀଙ୍କ ଡାହାଣ ପାର୍ଶ୍ୱରେ ରହିବା ଆବଶ୍ୟକ। ଏହାର କାରଣ ହେଉଛି ଯେଉଁସବୁ ସାଂସାରିକ କାର୍ଯ୍ୟ ହୋଇଥାଏ, ସେସବୁ ନିମନ୍ତେ ପତ୍ନୀଙ୍କୁ ପତିର ବାମ ପାର୍ଶ୍ୱରେ ରହିବା ଆବଶ୍ୟକ। କାରଣ ଏହିସବୁ କର୍ମ ନିମନ୍ତେ ସ୍ତ୍ରୀକୁ ପ୍ରଧାନ କର୍ମର ମାନ୍ୟତା ଦିଆଯାଇଛି। ଦର୍ଶକ ବନ୍ଧୁ, ଏହିସବୁ ନିୟମ ମାନିଲେ ଆପଣଙ୍କର ନିଶ୍ଚୟ ମଙ୍ଗଳ ହେବ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡିଓଟି ଭଲ ଲାଗିଥିବ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।
ଆପଣଙ୍କୁ ଏ ଭିଡ଼ିଓ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ଦୈବୀ ଶକ୍ତି ଦ୍ୱାରା ସବୁକିଛି ସମ୍ଭବ। ସେଥିପାଇଁ ବହୁ ସଂଖ୍ୟାରେ ଲୋକ ବାବାଙ୍କ ପାଖକୁ ଆସୁଛନ୍ତି। ଆସନ୍ତୁ ଜଣେ ଭକ୍ତଙ୍କ ସହିତ କଥା ହେବା।
ମୋ ନାଁ ହେଉଛି ଲକ୍ଷ୍ମୀଧର ସେଠୀ।
ଏ ଆଶ୍ରମକୁ କେତେ ଦିନ ହେଲା ଆସିଲେଣି?
ମୁଁ ପ୍ରାୟ 3 ମାସ ହେଲା ଆସିଲାଣି। ମୋର ବିଭିନ୍ନ ପ୍ରକାର ସମସ୍ୟା, ପଇସାର ବି ସମସ୍ୟା ଥିଲା। ପଇସା ପାଇଲେ ବି ଗଭର୍ଣ୍ଣମେଣ୍ଟ ସର୍ଭିସ୍ କଲେ ସମସ୍ୟା ବିଭିନ୍ନ ଗଣ୍ଡଗୋଳିଆ, ଦେହ ବି ଭଲ ରହୁନଥିଲା। ଏଠିକି ଆସିବାରୁ ଡେଭଲପ୍ ବହୁତ ହେଇଛି ବାବାଙ୍କ ଆଶୀର୍ବାଦରୁ। ବାବାଙ୍କୁ କୋଟି କୋଟି ନମସ୍କାର।
ଦେଖିଲେ ତ, ଫୋନ୍ ଯୋଗେ ମଧ୍ୟ ବହୁ ସମସ୍ୟାର ସମାଧାନ ବାବା କରିପାରନ୍ତି। ସମସ୍ୟା ଅଛି ତ ସମାଧାନ ନିଶ୍ଚିତ ଅଛି। ବାବା ସିଦ୍ଧି ବଳରେ କରିବେ ସବୁ ସମସ୍ୟାର ସମାଧାନ। ଅଭିଜ୍ଞ ସାଧକ। ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180। ଫୋନ୍ ନମ୍ବରଟି ଆଉଥରେ ଶୁଣନ୍ତୁ, 7008555180।